ପାଟି ଆଜି ଘାଣ୍ଟି ଦବ ରେ, ଟିକେ ଅନେଇକି ଥା। ପାଟି ଆଜି ଘାଣ୍ଟି ଦବ ରେ, ଟିକେ ଅନେଇକି ଥା। ହଇରେ ଏଇ ନାରଣ, ଆରେ କିଏ ଘାଣ୍ଟିବ, କ'ଣ ଘାଣ୍ଟିବ ବା? ଆ ଦେଖୁନାହାନ୍ତି।
मनरेगा में ओल्ड कितने, न्यू पॉन्ड कितने?
ହଇରେ ନାରଣ, ଇଏ ବୋଉଆଲ, ଏଠି କ'ଣ ଚାଲିଛି ବା? ଭାଇ, ଆଜି ପୋଖରୀ ଖୋଳା ସୂତ୍ର ଘଣ୍ଟା ହବ ଆଉ ତା ସହିତ ଅଫିସରଙ୍କର ଟ୍ରେଜେରୀ ଘଣ୍ଟା ହବ। ଜେଇଙ୍କ ପାଇଁ ଘୁଷୁରୀ ହାଡ଼ର ମାଳ ବୁଲିବ, ଭାଲୁ ଭାଇନାଙ୍କର ଗିନି ବାଜିବ, କୃଷ୍ଣ ପାଇଁ କଷ୍ଟ କରିବାକୁ ପଡ଼ିବ। ବନ୍ଧୁ, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। କ'ଣ କହୁଛି ରେ ନାରଣ, ମିଳୁନି? ନା ମ, ଆରମ୍ଭରୁ ଗୋଟେ ମନା କଲେ କେମିତି ହବ ବାବା? ଆରେ ଖେଳା ଖେଳା, ଟିକେ ଭଲି ଖେଳା। ନା ମ, ଲାଗୁଛି ମିଳୁନି ବୋଧେ। ଆଉ ଦେଖୁନାହାନ୍ତି, ମ୍ୟାଡ଼ାମ ପୃଷ୍ଠା ପରେ ପୃଷ୍ଠା ଘାଣ୍ଟି ଚାଲିଛନ୍ତି। ଲାଗୁଛି ଯୋଉଟା ଖୋଜୁଛନ୍ତି ସେଇଟା ମିଳୁନି। ଆଉ ନା ମ, ଖାଲି କ'ଣ ମ୍ୟାଡ଼ାମ କି, ସାର୍ ବି କାଗଜ ଘାଣ୍ଟୁଛନ୍ତି, ଦେଖୁନାହାନ୍ତି, ଲାଗୁଛି ତାଙ୍କୁ ବି ମିଳୁନି। ହରେ ନାରଣ, ଆଲୋ ଇଏ ଖୋଜାଖୋଜି କରୁଥିବା ସାର୍, ଇଏ ମ୍ୟାଡ଼ାମ କାହିଁକି ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି? ମଲା, ଟିକିଏ କ'ଣ ମ, କିରେ, ଇଏ ପା ପୁରା ଚିହ୍ନା ମୁହଁ। ମାନେ ସାର୍ ହେଲେ ନବରଙ୍ଗପୁର ଜିଲ୍ଲା କଲେକ୍ଟର ଆଉ ମ୍ୟାଡ଼ାମ ହେଲେ ଜିଲ୍ଲାର PDDRDA madam. ହେ ପ୍ରଭୁ, ଦେଖିଲେ, ଇଏ ସାର୍ ମ୍ୟାଡ଼ାମଙ୍କ କାଗଜ ଖୋଜା ପଛରେ ପଡ଼ିକି ଆମେ ମେନ୍ ଲୋକଙ୍କୁ ଏଯାଏ ଦେଖିନୁ ହୋ। ଏ ଦେଖୁନାହାନ୍ତି, ମଝିରେ ପା ବଇଛନ୍ତି ଆମ କେନ୍ଦ୍ର ପଞ୍ଚାୟତିରାଜ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ ସାର୍। କ'ଣ କହିଲେ ଆଜ୍ଞା? ସେଗୁଡ଼ା ତ ସବୁ ଦିଶୁଛି, ହେଲେ ପିଡି ମ୍ୟାଡ଼ାମ ଏମିତି କ'ଣ ଖୋଜୁଛନ୍ତି କି? ଆମ ଛୁଆ ଯେମିତି ହୋମୱାର୍କ ଖାତା ଖେଳାନ୍ତି, ସେମିତି ଖେଳାଉଛନ୍ତି। ମଲା, ଆମକୁ ପଚାରିଲେ ଆମେ କେମିତି କହିବା? ହଁ, ହେଇପାରେ ତା ଦେହରୁ କିଛି କ୍ଲୁ ମିଳିଯିବ।
मनरेगा में ओल्ड कितने, न्यू पॉन्ड कितने?
କିଲୋ ହେ, ଆମ କେନ୍ଦ୍ରମନ୍ତ୍ରୀ ଗିରିରାଜ ସାର୍ ନବରଙ୍ଗପୁର ଜିଲ୍ଲାର ଚାଲିଥିବା ମନରେଗା କାର୍ଯ୍ୟକ୍ରମର ହିସାବ ମାଗିଲେ ବୋଧେ।
सर, 86 में रेनोवेशन था और
ଆମ ପିଡି ମ୍ୟାଡ଼ାମ ବି ମୁହେଁ ମୁହେଁ ଉତ୍ତର ଦେଇଦେଲେ। କି କଥା, ତାଙ୍କ ଦାୟିତ୍ୱରେ କାମ, ତେଣୁ ହିସାବ ଗୁଡ଼ାକ ମୁହଁରେ ଅଛି, ମୁହଁରେ ଦେଇଦେଲେ।
रेस्ट 115 में रेनोवेशन था।
देखो भाई।
ନା ମ, ଗିରିରାଜ ସାର୍ କ'ଣ ସେଥିରେ ଫୁଲ ଷ୍ଟପ୍ ମାଇଲେଣି, ଶୁଣୁନାହାନ୍ତି।
अगर आपके पास कागज है तो कागज देख करके बताओ, अधिकारी हो जिले की।
କହିଲେଣି ବା, ଯଦି କାଗଜ ଅଛି କାଗଜ ଦେଖିକି କୁହ, ଜିଲ୍ଲାର ଅଧିକାରୀଟି। ଆଲୋ, ଲାଗୁଛି ଗିରିରାଜ ସାର୍ ବୋଧେ ଜାଣିନାହାନ୍ତି ଆଉ ଆମର ଏଠି 5T ଶାସନ ଚାଲିଛି ବୋଲି। ଟିକିନିକି ହିସାବ କାଗଜ କଲମରେ ଲେଖା। ଏଇଠି ମ୍ୟାଡ଼ାମ, ଆପଣ ଆମର ଦେଖେଇଦେଲେ ସାର୍ଙ୍କୁ ସେ କାଗଜ ଖଣ୍ଡକ, ସାର୍ ପୁରା ଚୁପ୍ ହେଇଯାଆନ୍ତୁ। ଆଲୋ, କାଗଜଟା ମିଳୁନି କିରେ? ଆଉ ଦେଖୁନାହାନ୍ତି, ମ୍ୟାଡ଼ାମ ପୁରା ଘାଣ୍ଟି ଚାଲିଛନ୍ତି ଯେ ଘାଣ୍ଟି ଚାଲିଛନ୍ତି। ହଇରେ ନାରଣ, ଇଏ କାଗଜ ଫାଗଜ ଅଛିଟି? କି କଥା ଆଲୋ, ଫେଣେ କହିଲ କିରେ? ଏଇଟା ପା 5T ସରକାର, ଟଙ୍କେ ଟଙ୍କେର ହିସାବ ଏଠି ସ୍ୱଚ୍ଛ ଆଉ ନିର୍ମଳ। ଏଇ ଦେଖୁନାହାନ୍ତି, କ'ଣ ମିଛ କହୁଥିଲୁ କି? ମ୍ୟାଡ଼ାମ ପାଇଗଲେ ନା ଆଉ, ଏଇ ପାଇ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କଲେଣି।
11 में सर रेनोवेशन था, 89 में ये था, मगर मेरे अंडर जो ये बाकी कुछ वाटर शेड्स के थे, मेरे अंडर जो
ନା ମ, ଲାଗୁଛି ଗିରିରାଜ ସାର୍ ବୋଧେ ଆଜି ଅସନ୍ତୁଷ୍ଟ ଲଡୁ ଖାଇକି ଦିଲ୍ଲୀରୁ ଆଇଛନ୍ତି।
मैं मनरेगा पर बात कर रहा हूँ अभी, वाटर शेड इसमें मत जोड़ो अभी।
ସାର୍ ସିଧା କହିଲେଣି, ମୁଁ ମନରେଗା କଥା କହୁଛି, ତା ଦିହରେ ୱାଟର ସେଡ୍ ତଥ୍ୟ ଯୋଡ଼ ନା।
मैं मनरेगा पर बात कर रहा हूँ अभी, वाटर शेड इसमें मत जोड़ो।
ଆଚ୍ଛା ଗିରିରାଜ ସାର୍, ଆପଣ କ'ଣ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛନ୍ତି ସେଇଟା ଧାଡ଼ିକରେ କହିଦେଲେ ମ୍ୟାଡ଼ାମ ଆମର ଶୁଣି ଦିଅନ୍ତୁ।
मनरेगा में ओल्ड कितने, न्यू पॉन्ड कितने?
ମ୍ୟାଡ଼ାମ ଏବେ ଦେଇଦେଲେ, ଦେଇଦିଅନ୍ତୁ, ଉତ୍ତର ଗୁଡ଼ାକ ଦେଇଦିଅନ୍ତୁ, ତାଙ୍କ ମନ ଟିକେ ଥୟ ଧରୁ।
111 renovation and new 89 new.
Madam ପୁରା ତଥ୍ୟ କ୍ଲିୟର କରିଦେଲେ, 111 ପୋଖରୀର ପୁନରୁଦ୍ଧାର ହେଇଛି ଆଉ 89ଟା ନୂଆ ହେଇଛି।
111 renovation and new 89 new.
ଏଥର ଦେଖିବା ଗିରିରାଜ ସାର୍ ଆମର ସାଟିସ୍ଫାଏଡ ନା ଆହୁରି ଜାଣିବାକୁ ବାକି ରହିଲା।
न्यू 89 जो आपने बनाया, इसका कितने साइज का है?
ନା ମ, ଆହୁରି ଅଛି। ହେଇପାଇ ସାର୍ ପଚାରିଲେଣି, ପୋଖରୀର ସାଇଜ କେତେ?
सर, 1 एकड़ पॉन्ड के एरिया से ज़्यादा है।
ମ୍ୟାଡ଼ାମ ବି କହିଲେଣି 1 ଏକରରୁ ଅଧିକ। ହଉ, ଗଭୀର କେତେ? ଆମେ ନୁହଁ, ଗିରିରାଜ ସାର୍ ପଚାରୁଛନ୍ତି।
तो इसमें डीप कितना करना है?
सर, 3 फीट से ज़्यादा है।
कितना?
3 फीट।
କ'ଣ ପୋଖରୀର ଗଭୀର 3 ଫୁଟ ମାନେ ମାତ୍ର ଏତିକି?
अमृत सरोवर।
ଆଲୋ, ଏଗୁଡ଼ା ପାଣି ରହିବାକୁ ହେଇଛି ନା ଛୁଆ ଖେଳିବାକୁ ବା? ଆ କି କଥା କହୁନାହାନ୍ତି, 3 ଫୁଟ ଗଭୀରର ପୋଖରୀ ତ ଦିନକରେ ଶୁଖିଯିବ, ଠକ ଠକ ହବ, ଆଉ ଛୁଆ ତା ଦେହରେ ଯାଇ କ୍ରିକେଟ ବାଡ଼େଇବେ।
ये किस गाइडलाइन से? अमृत सरोवर के किस गाइडलाइन से?
सर, अगर स्पेसिफिकली अमृत सरोवर का
ଏଇ ଭାଇ, ଗିରିରାଜ ସାର୍ଙ୍କୁ ବି କଥାଟା ଅଜବ ଲାଗିଲା କି କ'ଣ, ପଚାରିଲେଣି ଏଭଳିଆ ପୋଖରୀ କୋଉ ଗାଇଡଲାଇନ ଦେଖିକି କରାହେଇଛି?
ये किस गाइडलाइन से?
ଦେ ତେରିକା।
अमृत सरोवर के किस
ସତରେ ଇଏ କି ପୋଖରୀ ଯୋଜନା ଆଇଲା ଯେ ମଣିଷ ତଥ୍ୟ ଖୋଜି ଖୋଜିକି ନିଜେ ପୋଖରୀ ହେଇଗଲା, ସରି, ଘାଇଲା ହେଇଗଲା। ଆ ଦେଖୁନାହାନ୍ତି, ମ୍ୟାଡାମ ଫେଣ କାଗଜ ଘାଣ୍ଟିଲେଣି।
इसको कितना डीप किया?
सर।
ନା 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 ନା, ଲାଗୁଛି ମ୍ୟାଡାମଙ୍କର କଷ୍ଟ ଦେଖିକି ଜିଲ୍ଲାପାଳ ସାର୍ ସାହାଯ୍ୟ କରିବାକୁ ଗିରିରାଜ ସାର୍ଙ୍କୁ ଅନୁମତି ମାଗିଲେ ବୋଧେ। ହେଲେ ଗିରିରାଜ ସାର୍ ତ ପୁରା ଘାଣ୍ଟିବା ମତଲବରେ ଆଜି ଦିଲ୍ଲୀରୁ ଆଇଛନ୍ତି। ଆଉ ଦେଖୁନାହାନ୍ତି, ଜିଲ୍ଲାପାଳ ସାର୍ଙ୍କ କଥାକୁ ପୁରା ହସିକି ଉଡ଼େଇ ଦେଲେଣି।
सर।
डीएम साहब, कोई तो एक आदमी बताओ, आधा ये आधा आप।
କହିଲେଣି ଜଣେ କିଏ କୁହ, ଅଧା ଇଏ ଅଧା ସିଏ ନୁହଁ। ନା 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 ନାରାୟଣ, ତୁ କିନ୍ତୁ ଯାହା କହ, ଗିରିରାଜ ସାର୍ ତାଙ୍କ ଦିଲ୍ଲୀ ଆଡ଼ିଆ କଥା ଗୁଡ଼ା କହୁଛନ୍ତି ଆଉ ଆମ ଇଆଡ଼ିକା କଥା ତାଙ୍କର ମୁଣ୍ଡରେ ପଶୁନି। ସିଏ ବୋଧେ ଆମ ଓଡ଼ିଶା ବାବଦରେ ବିଶେଷ କିଛି ଜାଣିନାହାନ୍ତି। ଆଉ ଆଲୋ, 5T ଶାସନର ଗୋଟେ ପାର୍ଟ ହେଲା ଟିମ୍ ୱାର୍କ, ମାନେ ପିଡି ମ୍ୟାଡ଼ାମ୍ ଯୋଉଠି ଭୁଲଭାଲ କରିବେ ସେଇଠୁ ଯଦି ଜିଲ୍ଲାପାଳ ସାର୍ ତାଳି ପକା କାମଟା ଆରମ୍ଭ କରିଦେବେ, ତାହା ହିଁ ଟିମ୍ ୱାର୍କରେ ଯିବ।
सर, मीटर्स में आ रहा है 3 मीटर सर, कोई।
ମ୍ୟାଡାମ ବୋଧେ ତାଙ୍କ ଭୁଲ ଜାଣିପାରିଲେ କି କ'ଣ, କହିଲେଣି ଭାଇ 3 ମିଟର ସାରେ। ହଁ ସତେ? ତାହେଲେ वो 3 फीट कहाँ से आया?
ये 3 फीट कहाँ से आ गया?
ମ୍ୟାଡାମ ବି କହିଲେଣି गलती से मैंने बोल दिया।
गलती से मैंने
ମାନେ ଜଷ୍ଟ ଟିକେ ଭୁଲ ହେଇଗଲା। ଆଉ ହଁ ମ, କ'ଣଟା ସେଠୁ ହେଇଗଲା ବା? କିରେ, ବିଲକୁଲ କୋଦାଳ ନ ବାଜିକି ଆମର ଏଠି କାଗଜ କଲମରେ କୋଟି କୋଟି ଟଙ୍କାର ବିଲ୍ ହେଇଯାଉଛି, ଏଠି ଜଷ୍ଟ 3 ମିଟର, ମାନେ 3 ମିଟରଟା 3 ଫୁଟ ହେଇଯାଇଛି। ଇଏ କଥା ତ ଆଉ କ'ଣ?
ये 3 फीट कहाँ से आ गया?
ନା ରେ ନାରାୟଣ, ତୁ ଯାହା କହ, ଇଏ ଗିରିରାଜ ସାର୍ ଯୋଉ ଭଳିଆ କ୍ୱେଶ୍ଚିନ୍ କରୁଛନ୍ତି ଆଉ ମ୍ୟାଡ଼ାମ ଯୋଉ ଭଳିଆ ଆନ୍ସର ଦଉଛନ୍ତି, ଆମକୁ ତ ପୁରା ଆମ ଟାଇମ୍ର ମ୍ୟାଥମେଟିକ୍ସର ଦଣ୍ଠା ସାର୍ ମଦନ ମାଷ୍ଟରଙ୍କର କଷ୍ଟିଆ ସୂତ୍ର ଗୁଡ଼ାକ ପଚାରିଲା ଭଳିଆ ଲାଗୁଛି। ଆ ଦେଖୁନାହାନ୍ତି, ଝାଳ ବାହାର କରିଦେଲେଣି। ନା ମ, ମଦନ ସାର୍ଙ୍କର ଟ୍ୟୁସନ୍ ସିନା 45 ମିନିଟ୍ରେ ସରିଯାଉଥିଲା, ହେଲେ ଇଏ ଗିରିରାଜ ସାର୍ଙ୍କର ଟ୍ୟୁସନ୍ ବା ସରିବାର ନାଁ ଗନ୍ଧ ନେଉନି।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ନା ରେ ନାରାୟଣ, ତୁ ଯାହା କହ, ଆଉ ଇଏ କଷ୍ଟ ସହି ହଉନାହିଁ। ନା ମ, ଝାଳ କଷ୍ଟ ନୁହଁ, ଏଠିକାର ସିଚୁଏସନ୍ କଷ୍ଟ। ତୁରନ୍ତ ଏଠିକି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସାର୍ଙ୍କୁ ଡକାଯାଉ। ଆମେ ଯାହା ଶୁଣିଲୁ, ରାଉତ ସାର୍ ଆମର ଏତେ କରିକର୍ମା ଲୋକ ଯେ ଗିରିରାଜ ସାର୍ଙ୍କର ସବୁ ପ୍ରଶ୍ନର ଉତ୍ତର ସେ ପୁରା ଡଗ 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 କରି ଦେଇଦେବେ। ଉପରୁ ତଳ, ତଳ ଉପରୁ ସବୁ ତାଙ୍କୁ ମାଲୁମ ଲଉ। ଲାଗୁଛି ସାର୍ ବୋଧେ ଏଇ ନେଇ ଏ ରାତି ଟାଇମ୍ରେ ଘରେ ଶୋଇକି ଟିଭି ଦେଖୁଥିବେ। ତୁରନ୍ତ ତାଙ୍କୁ ଜାଗା ଉପରକୁ ଡକାଯାଉ। ନାରାୟଣ, ଯା ଡାକି ଆଣିବୁ ସାର୍ଙ୍କୁ ଯା। ହଇରେ ନାରାୟଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ? ତୁ ସବ୍ କଲେକ୍ଟରଙ୍କ ଘର ଆସିବାକୁ କହିକି କ'ଣ ସବ୍ ଟ୍ରେଜେରୀ ଆଡ଼େ ପଳେଇ ଆଇଲୁଣି? ଆକିରେ ଏଠି ତ ଖାଲି କ'ଣ 500 ଟଙ୍କିଆ ବିଡ଼ା ଯାହାକୁ ଯେତେ। ଦେଖୁନାହାନ୍ତି କେତେ ଲୋକ ବସିକି ମେସିନ୍ ଲଗେଇକି ଗଣାଗଣି କରୁଛନ୍ତି। ଆଉ ନା ମ, ଇଏ କାହିଁକି ସବ୍ ଟ୍ରେଜେରୀ ହବ? ଆମକୁ ତ ଲାଗୁଛି ଏଇଟା ବୋଧେ ସ୍ୱୟଂ ଭାରତୀୟ ରିଜର୍ଭ ବ୍ୟାଙ୍କର ଟଙ୍କା ଶାଳ। ନାରଣ, ହଁ ହଁ, ନାରଣ କେବେ ମିଛ କହେ ନା, ସବୁବେଳେ ସତ କହେ। ଆଜ୍ଞା, ଏଇଟା ହେଲା ନବରଙ୍ଗପୁର ସବ୍ କଲେକ୍ଟର ରାଉତ ସାର୍ଙ୍କ ନବରଙ୍ଗପୁର ବାସଭବନ। ବନ୍ଧୁଗଣ, ସାରେ ଆମର ବୁହାଇ ବୁହାଇ ଝାଳ ଏତକ ମାଲ କରିଥିଲେ ଠୁଳ, ଆଉ ଭିଜିଲାନ୍ସ ବାଲା ସବୁ କରିଦେଲେ ଗୋଳମାଳ। ଆଜ୍ଞା, ଇଏ ତ ଜଷ୍ଟ ଟ୍ରେଲର। ସାର୍ଙ୍କ ଭୁବନେଶ୍ୱର ହାବେଲିରୁ କୁଆଡ଼େ ଏତେ ମିଳିଛି ଯେ, ଏତେ ମିଳିଛି ଯେ ଭିଜିଲାନ୍ସ ବାଲା ଦି ଚାରି ଜଣ ଗଣି ଗଣିକି ବେହୋସ ହେଇଗଲେଣି। ହଇରେ ନାରଣ, ତୁରନ୍ତ ମତେ ୟାର ମାଲିକ ଉପଜିଲ୍ଲାପାଳ ରାଉତ ବାବୁଙ୍କ ପାଖକୁ ନେଇ ଚାଲ ରେ, ତୋର ଧର୍ମ ହବ। ଏତେ ଟଙ୍କା ଏକାଠି ଦେଖିବା ପରେ ଆମେ ସିଓର ଯେ ସାର୍ ନିହାତି ଟଙ୍କା ଗଛରୁ ଗଣ୍ଡେ ଛଅଟା ବାଡ଼ିରେ ନଗେଇଛନ୍ତି, ଆଉ ଏଗୁଡ଼ା ସବୁ ବୋଧେ ସେଇଠି ଫଳିଛି। ମୁଁ ଯାଇ ତାଙ୍କ ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରିବି, ଯଦି ସାର୍ ଆମର ଗୋଟିଏ ଦିଟା ମଞ୍ଜି ସେଇଥିରୁ ଦେଇଦେବେ ନା, ଓ ତାହେଲେ ଆମ 14 ପୁରୁଷ ଉଦ୍ଧାର ହେଇଯିବ। ଏଇ ତ ଆଉ ସାର୍ଙ୍କ ଗାଡ଼ି ଦିଶିଲାଣି, ତା ମାନେ ସାର୍ ଏଇଠି ଅଛନ୍ତି। ଆଚ୍ଛା ସାରେ, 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 ରାଉତ ସାରେ, ଆଲୋ ଘରେ ଅଛନ୍ତି ଯଦି ଟିକେ କବାଟ ଖୋଲୁନାହାନ୍ତି, ଆମ ନାରଣ ଆଇଛି। ଆ ରୁହ ମ, କାହିଁ ଗୋଟେ ଗଜର ଗଜର ହଉଛ? ତମ ଆଗରୁ ଭିଜିଲାନ୍ସ ବାଲା ଏଠି ଆସିକି ପଇଁତରା ମାରି ସାରିଲେଣି, ସେଇଥିପାଇଁ ବା ସାରେ କବାଟ ଖୋଲୁନାହାନ୍ତି। କ'ଣ କହିଲେ? ଭିତରେ ସାର୍ ଆମର ଟଙ୍କା ଗଣୁଛନ୍ତି? ନା ମ, ସାମ୍ବାଦିକଙ୍କୁ ଡରୁଛନ୍ତି। ଆ ଶୁଣୁନାହାନ୍ତି, ଏକଡୁ ଇଏ ଭିଜିଲାନ୍ସ ସାର୍ କବାଟ ପାଖରେ ଯାଇକି କହିଲେଣି, ଆଜ୍ଞା ଆସନ୍ତୁ ଆସନ୍ତୁ।
ଆଜ୍ଞା ଆସନ୍ତୁ ଆସନ୍ତୁ।
ତଥାପି ଆଜ୍ଞା ଆମର କବାଟ ଖୋଲୁନାହାନ୍ତି। ଆମେ ଯାହା ଶୁଣିଲୁ ବନ୍ଧୁ, ସାର୍ କୁଆଡ଼େ ସାମ୍ବାଦିକଙ୍କୁ ଡରିକି କବାଟ ଖୋଲୁନାହାନ୍ତି।
ଆଜ୍ଞା ଆସନ୍ତୁ ଆସନ୍ତୁ।
ଏଇଠି ରାଉତ ବାବୁ ସବୁ ଗଲେଣି ବା, ଏବେ ଆପଣ ଆସୁନାହାନ୍ତି, କିଛି ଡରିବାର ନାହିଁ। ଏ ହେ, ଖୋଲିଲେ ରେ, ଖୋଲିଲେ ରେ। ଆ ନା ମ, ଖୋଲିକି ବି କୋଉ ଖୋଲିଲେ କି?
ଏଠି ଦେଖନ୍ତୁ ସେ।
ଏ ଦେଖୁନାହାନ୍ତି, ଚୁପ୍ କିନା କବାଟ ଦେଇଦେଲେଣି। ଆ ତମେ ସବୁ ତାଙ୍କୁ ଦେଖିଦବ, କବାଟ ଦେଇଦେବେନି। ରହିଯାରେ ନାରଣ, ଆଉ ଗୋଟେ ଦୁଃଖ ଖବର ମଣିଷ ଶୁଣିଲାଣି, ଟଙ୍କା ଗଛ ନଗେଇଥିବା ରାଉତ ବାବୁ ଜେଲ ଗଲେଣି। ସତରେ ଏତେବେଳେ କି ଆମେ ଜାଣିଲୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସାର୍ କାହିଁକି ଏଠିକି ମାନେ ନବରଙ୍ଗପୁର ଆସିକି ଆଜି ଟେନସନ୍ ନେଉଥିଲେ। ଆଉ ଆମ ଗିରିରାଜ ସାର୍ ଯୋଉ କ୍ଲାସରେ ଜିଲ୍ଲାପାଳ ସାର୍ ଆଉ ପିଡି ମ୍ୟାଡ଼ାମକୁ ଟ୍ୟୁସନ୍ କରୁଥିଲେ, ଆମ ରାଉତ ସାର୍ ବି ସେଇ କ୍ଲାସରେ ମେଧାବୀ ଛାତ୍ର ପରିକି ସବୁ ଶୁଣୁଥିଲେ। ଦେଖୁନାହାନ୍ତି ଦୃଶ୍ୟକୁ। ସତରେ ଇଏ ଦୃଶ୍ୟ ଆଉ ଦେଖି ହବନି ଲୋ ବୋଉ। ଚାଲନ୍ତୁ ଆଗକୁ ପଳେଇବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ସ୍ତ୍ରୀ ଗେଲେ ହେଇକି ସ୍ୱାମୀକି ଯାଇକି କହିଲେ, ହେଇଟି ସତ କହିଲ, ତମେ ମୋତେ କେତେ ଭଲ ପାଅ? ଏକଥା ଶୁଣିକି ସ୍ୱାମୀ କହିଲେ, ମୁଁ ତୁମକୁ ଶାହଜାହାନଙ୍କଠୁ ବି ଅଧିକ ଭଲ ପାଏ। ଏକଥା ଶୁଣିକି ସ୍ତ୍ରୀ ପୁରା ଖୁସି ହେଇଗଲେ, ତାହେଲେ ମୁଁ ମଲା ପରେ ତମେ ତ ମୋ ସ୍ମୃତିରେ ତାଜମହଲ ବନେଇବ ନା? ଏକଥା ଶୁଣିକି ସ୍ୱାମୀ କହିଲେ, ସେଥିରେ ଆଉ ଡାଉଟ୍ ଅଛି ପ୍ରିୟେ? ସେଥିପାଇଁ ମୁଁ ଜମି କିଣି ସାରିଛି। ଆଉ ତମେ ଯାହା ଡେରି କରୁଛ ନା, ଆଉ ତମେ ଆଜି ମରିବ ତ ମୁଁ କାଲି ବାଗେଇବି। ବାସ୍, ବ୍ରେକ୍ ନିଅ। ଏବେ ଭକ୍ତ ଜନକୁ ଭେଟିବା। କ'ଣ କହିଲେ? କୋଉ ଭକ୍ତ? ଭାଇ, ରଥ ଘଡ଼ି କହୁଛ, କୋଉ ଭକ୍ତ? ଆ କି କଥା କିଲୋ! ସେଦିନ ଯୋଗ କରି କରିକି ସିନା ଆମେ ବଡ଼ ଦାଣ୍ଡରେ ଭକ୍ତଙ୍କୁ ଟିକେ ଦେଖିପାଇଲୁନି, ଆଜି କିନ୍ତୁ ଦେଖିବା। ଇଲୋ ବୋଉ, କୁହନି କୁହନି, ସେଦିନ ବଡ଼ ଦାଣ୍ଡରେ ଯୋଉ ଦଳା ଚକଟା ହେଲା। ଆ ନା ମ ଭାଇ, ସେସବୁ ସାଧାରଣିଆ ଭକ୍ତ ଦଳା ଚକଟା ହେଲା ନା। ଆଉ ଆମେ କିନ୍ତୁ ଆଜି ଦେଖିବା ଭିଆଇପି ଭକ୍ତଙ୍କୁ। ଏ ଭାଇ, ଆଲୋ, ଏଠି ତ ପ୍ରବଳ ଭିଆଇପି ଭକ୍ତ। ହଁ ରେ ନାରାୟଣ, ଆଗକୁ ଇଲେକ୍ସନ ଆଉଛି ନା, ଏଇନେ ପ୍ରବଳ ଭିଆଇପି ଭକ୍ତ ଦିଶିବେ ଜଗାଙ୍କ ପାଖରେ। ଇଲୋ ଅନାଲୋ, ୟା ଭିତରେ ବିରୋଧୀ ଭକ୍ତ ବି ଅଛନ୍ତି, ମାନେ ଆମ ପିସିସି ସଭାପତି ଶରତ ପଟ୍ଟନାୟକ ସାରେ। କି କଥା କହୁଛ ନାରାୟଣ ବାବୁ ତମେ? ତାଙ୍କର ଏଇନେ କାଳିଆ କରୁଣା ନିହାତି ଲୋଡ଼ା, ଆଉ ସିଏ ରହିବେନି? ହଁ ରେ ଭାଇ, ସାରେ ଯୋଉ ରଥର ମଙ୍ଗ ଧରୁଛନ୍ତି, ସେ ରଥ ଗଢ଼ିବା ପାଇଁ ଇଏ ରଥ ଦିଅଙ୍କର କୃପା ନିହାତି ଦରକାର ପଡ଼ିବ। ଆଉ କହୁନାହାନ୍ତି, 23 ବର୍ଷ ହେଲାଣି ତାଙ୍କ ଦଳ ରଥରେ ଏତେ ସାରଥି ବଦଳିଲେଣି ଯେ କିନ୍ତୁ ରଥ ଯୋଉଠି ସେଇଠି, ଆଗକୁ ବଢ଼ି ପାରୁନି। ଲାଗୁଛି ସାର୍ ବୋଧେ କାଳିଆ ପାଖରେ ମାଗିବାକୁ ଆଇଛନ୍ତି, ରଥଟା କେମିତି ଆଗକୁ ଗଡ଼ୁ ଏଥର। ଆଉ ନା ଆମ ସାର୍ କ'ଣ ଗୋଟା ଖୋଳ ଫୋଳ ଧରିକି ଅଣ୍ଡାଳି ପକେଇଲେଣି। ହେଲେ ୟା ଭିତରେ କ'ଣ ଆଇଛି କି? ଆ ଛାଡ଼ ମୋ ଭାଇ, ସେ ଯାହା ଆସୁ, ଆମର ସେଥିରେ କ'ଣ ମତଲବ? ସାର୍ଙ୍କୁ କେମିତି ମିଠା ମିଠା ଫଳ କିଛି କାଳିଆ ଦଅନ୍ତୁ, ସେତିକି ହଉଛି କଥା। ହେ ଭାଇ, ଆରେ କୋଉ କୋଉ କାଳିଆ ଦେଇଦେଲେ କି? ଶରତ ଭାଇଙ୍କୁ ନୁହଁ ଓ, ସୁର ଭାଇଙ୍କୁ। ଆ ଦେଖୁନାହାନ୍ତି, ଆମ ମାଲ ରେଡି ସୁର ଭାଇ କ'ଣ ଚୋବେଇଲେଣି। ଇଲୋ, ଇଏ କୋଉ ଫଳ ଖାଉଛନ୍ତି କି? ଆଚ୍ଛା ସୁର ଭାଇ, ଆପଣ ରଥଯାତ୍ରା ଦେଖିଲେ?
ସେ ରଥରେ ଆସନ୍ତି, ଖୋଲା ଦର୍ଶନ ଦେବେ, ଆଶୀର୍ବାଦ ଦେବେ। ନିଷ୍ଠାର ତମେ ଦୌଡ଼ି ଭିଡ଼ିବ, ରଥ ଭିଡ଼ିବ।
ଆ ତାହେଲେ ସୁର ଭାଇ ତ ଧାରା ବିବରଣୀ ଦେଲେଣି। ହଁ ମ, ସିଏ ତ ହେଲେ ରଥ ବାବଦରେ କିଛି କହିଲେ, କିନ୍ତୁ ଆମ ମନ୍ତ୍ରୀ ଟୁକୁନି ଅପା କ'ଣ କହିଲେଣି ଶୁଣୁନ।
ଆପଣ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ବଡ଼ ସେବକ ଆଉ ବଡ଼ ଶ୍ରଦ୍ଧାଳୁ, ଯିଏକି ସବୁବେଳେ ପୁରୀକି ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କ ଧାମର ଉନ୍ନତି ହେଉ।
ମଲା ଯା ଆଲୋ, ଏଠି ବି ନବୀନ ପ୍ରଚାର। ସତରେ ନାରାୟଣ, ଆଲୋ ଏଇଟା କ'ଣ ଏଇଠି କହିବା ନିହାତି ଦରକାର ଥିଲା? କି କଥା, ସିଏ ଯାହାଠୁ ପାଇଛନ୍ତି ତାଙ୍କ ବାବଦରେ ଦିପଦ କହିବେ ନା ଆଉ କ'ଣ କାଳିଆ ବାବଦରେ ଦିପଦ କହିବେ? ହେଇଲୋ, ପାଇବା କଥା କୋଉ କୋଉ ଇଆଡ଼େ ଜଣେ ପାଇଥିବା ଭକ୍ତ ବିଞ୍ଚି ହେଲେଣି, ଆମ ମନ୍ତ୍ରୀ ତୁଷାରକାନ୍ତି ବେହେରା। ହଁ ରେ ନାରାୟଣ, ଏସିରେ ବସିବା ଲୋକଙ୍କୁ ଇଏ ଗରମ ତ ବାଧିବ ନା। ହେଲେ ଭାଇ, ଗରମ ଯେତେ ବାଧିଲେ ବି କ'ଣ ନ ଆସିକି ସାର୍ ରହିପାରିବେ କି? ଆଉ ଭାଇ ଆମର ବହୁତ କିଛି ପାଇଛନ୍ତି, କ୍ରୀଡ଼ାଠୁ ଗୃହ ବିଭାଗ ଯାଏ, ସେଇଟା କ'ଣ କମ୍ କଥା କି? ସବୁ ତ ସେଇ କାଳିଆ ଆଉ ନବୀନ ବାବୁଙ୍କର ଲୀଳା। ତେଣୁ ଯେତେ ଗରମ ହଉ ପଛେ ସେ କାଳିଆ ପାଖକୁ ଆସିବାଟା ଥୟ। ହେଇଲୋ, ପାଇବା କଥା କହୁ କହୁ ବହୁତ ଦିନ ପରେ ପାଇଥିବା ମଣିଷଟେ ଆମ ଦୃଷ୍ଟିରେ ପଇଲେଣି। କିଏ ଆଉ ହବ, ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସାରେ। ହଁ ରେ ଭାଇ, ସେଇ କାଳିଆ କରୁଣାର ତ ହଜିଲା ଜିନିଷ ସବୁ ଗୋଟି ଗୋଟି କରିକି ମିଳିଲା। ତା ଦେହରେ ପୁଣି ଗଲା 15 ଦିନ ତଳେ ବୋନସ୍ ବି ମିଳିଛି। ତେଣୁ ସାରଙ୍କର ମୁହଁଟା ଚମକିବାଟା ଥୟ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଖରା, ବର୍ଷା, ଝଡ଼ କିଛି ବାଧକ ହେଇକିରି ଠିଆ ହେଇପାରିବନି।
ଦେଖୁନାହାନ୍ତି କି ହସି ହସିକି ବାଇକ୍ ଦଉଛନ୍ତି।
ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ମହାପ୍ରଭୁ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି।
ହଉ, ଆଉ କୋଉ ଭିଆଇପି ଭକ୍ତ ରହିଲେ ଦେଖି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ? ନା ନା ଭାଇ, କି କଥା ତମେ କହୁଛ କହିଲ? ନବୀନ ବାବୁ ଯୋଉ ସାଦା ସରଳ ଲୋକ, ତାଙ୍କର ଯୋଉ ସରଳ ଜୀବନଯାପନ, ଆଉ କିରେ ଦୁବାଇ ଗସ୍ତରେ ଯାଇକି ଆମ 5T ସଚିବ ସାର୍ ସବୁ କହୁନଥିଲେ, ଶୁଣିନ? ସୋସିଆଲ ମିଡ଼ିଆ, ଟିଭି ଚ୍ୟାନେଲରେ ଦଉଥିଲା। ତେଣୁ ସେଇଭଳିଆ ସରଳିଆ ମଣିଷକୁ ତମେ ଭିଆଇପି କହିକି ତାଙ୍କ ଇମୋସନକୁ ହଟ୍ କରନି ମ। କିରେ, ସିଏ ହେଲେ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ମଲା, ଆମେ କହୁଛୁ କି? ଏଇ ନେବା ଟୁକୁନି ଅପା କହିଲେ।
ଆପଣ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ବଡ଼ ସେବକ ଆଉ ବଡ଼।
ଖାଲି ଯାହା ଗୋଟେ କଥା ବୁଝା ପଡୁନି ବନ୍ଧୁ, ଏଭଳିଆ ଭକ୍ତ ରଥଯାତ୍ରାରେ ଥାଉ ଥାଉ ଜଗନ୍ନାଥଙ୍କ ରଥଟା ଏକା ଦିନକେ ମାଉସୀ ମା ମନ୍ଦିରରେ ନ ପହଞ୍ଚିକି ଅଟକି ଗଲା କେମିତି? ଇଲ ହେ, ଦେଖିଲେ ଦେଖିଲେ, ଆମ କଥା ଶୁଭିଗଲା କି? ନବୀନ ବାବୁ କ'ଣ ପୁରା ଚିନ୍ତାରେ ବୁଡ଼ିଗଲେଣି? ହଁ ରେ ନାରାୟଣ, ଚିନ୍ତା ହବନି? ଘନ ଘନ କେନ୍ଦ୍ର ନେତା ଆସିକି ଯୋଉ ଭଳିଆ କେଞ୍ଚା କେଞ୍ଚି କଲେଣି ଓଡ଼ିଶାରେ। ଆ ନା ମ, ସେ ଚିନ୍ତା ମୁଣ୍ଡେଇବାକୁ ପାଖ ଲୋକ ଅଛନ୍ତି ନା। ଅବଶ୍ୟ ଯାହା କୁହ, 5T ସଚିବ ସାର୍ ବି ଆମର ଯୋଉ ରେଟ୍ରେ ଆଜିକାଲି ଓଡ଼ିଶା ସାରା ଭିଜିଟ୍ କରି କରିକି କାମ କରୁଛନ୍ତି, ତା ଭିତରେ ସମୟ ବାହାର କରିକି ଜଗନ୍ନାଥଙ୍କ ପାଖକୁ ଆସିପାରିଛନ୍ତି ମାନେ ଏତିକି ବୁଝା ପଡ଼ିଗଲା ଯେ ସିଏ ବି ଜଣେ ନବୀନ ବାବୁଙ୍କ ଭଳିଆ ପରମ ଜଗନ୍ନାଥ ଭକ୍ତ। ଆଲୋ ଦେଖେନି, ଏଠି କିଏ କାହାକୁ ବୁଝଉଛନ୍ତି ବା? ହଁ ରେ ଭାଇ, କଥାରେ ନାହିଁ, ଯିଏ ପଦାରେ ବୁଲିବ ସିଏ ବେଶୀ ଜାଣିବ ନା ଆଉ। ହଉ ଭାଇ, ଆଉ କୋଉ କୋଉ ଭକ୍ତ ଦିଶୁଛନ୍ତି ଦେଖି। ଆଲୋ ଆଲୋ ଆଲୋ, ଇଏ ଜୟପୁରିଆ ଭକ୍ତ ଭାଲୁ ଭାଇ। ହଇରେ ନାରାୟଣ, ଭାଇନା କ'ଣ ଗିନି ବଜେଇଲେଣି? କି କଥା, ସିଏ ତାଙ୍କ ଏରିଆ ମାନେ ଜୟପୁର ରଥଯାତ୍ରା ଦେଖି ଆଇଛନ୍ତି, ଗିନି ବଜେଇବେନି? ତା ଛଡ଼ା ଭାଇ, ନିଜ ଏରିଆର ନେତା ଯେତେ ଗିନି ବଜେଇବେ ସେତେ ଭଲ ନା ଆଉ। ଏକା ବେଳକେ ଦିଅଁ ଦେଖା ହବ, ତା ସାଙ୍ଗକୁ କଦଳୀ ବିକା ବି ହେଇଯିବ। ଆରେ ନାରାୟଣ, ସବୁ ହେଲା ଯେ, କିନ୍ତୁ ତଥାପି ମନଟା ମାନୁନି ମ। ଆ କହୁନ, ଇଏ ରଥରେ ଟିକେ ଚଢ଼ି ହେଲାନି କି ରଥ ଦଉଡ଼ି ଟିକେ ଧରି ହେଲାନି। ହଁ, ତମର ସେମିତିଆ ଫମ୍ପା ଭକ୍ତି ବୋଲି ତମେ ଧରି ପାଇଲନି କି ଚଢ଼ି ପାଇଲନି। କିରେ, ଯାହାଙ୍କର ଭକ୍ତି ନିବିଡ଼ ସିଏ ରଥକୁ ଚଢ଼ି ଗଲେଣି, ଯେତେ ଭିଡ଼ ଥାଉ। ହେ ଭାଇ, ଆଲୋ ଚଢ଼ି ଗଲେ ତ ଆଉ। ଇଲୋ କିଏ ବା? ଆଲୋ ଆମ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାର୍ ବା। ସତରେ ଏଇ ଯେ ପ୍ରକୃତ ଭକ୍ତ, ଭିଡ଼କୁ ବି ଭେଦିକି ପଳେଇବେ ନୁହଁ? ଆଲୋ ଆଲୋ, ସାର୍ କ'ଣ ଭିଡ଼ ଭିତରେ ହଜିଗଲେଣି? ହଇରେ ନାରାୟଣ, ଆଲୋ ଆଗକୁ ଇଲେକ୍ସନ ଘଡ଼ି, ଇଏ ବୈଜୟନ୍ତ ବାବୁ ଏଇ ବେଳରେ ଏମିତି ହଜିଗଲେ ହବ? ଆ ନା ମ, ତମେ ବୁଝିଲ, ସାର୍ ପୁଣି ହଜିବେ। ଦେଖ ଦେଖ, କୋଉଠି ଯାଇକି ବଇଲେଣି। କ'ଣ କହିଲେ ଆଜ୍ଞା? ଏଇଟା ଆସାମ ନା ଦିଲ୍ଲୀ ରଥଯାତ୍ରା? ନା ମ, ଇଏ ପା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଯାତ୍ରା। ସାରଙ୍କ ପାଇଁ କେନ୍ଦ୍ରାପଡ଼ା ହେଉଛି ଦିଲ୍ଲୀ, କେନ୍ଦ୍ରାପଡ଼ା ହେଉଛି ଆସାମ। ସତରେ ଯାହା କୁହନ୍ତୁ, କେନ୍ଦ୍ରାପଡ଼ା ମୋଟା ସାରଙ୍କର ଜମାରୁ ଯାଉନି ମ। ଚା ପିଇଲେ ସେଇଠି, ଖାଦ୍ୟ ଖାଇଲେ ସେଇଠି, ଚୁଟି କାଟିଲେ ସେଇଠି, ରଥ ଟାଣିଲେ ବି ସେଇଠି। ହେଇ ଦେଖୁନ, କୋଉ କୋଉ ସାର୍ ରଥ ଟାଣିଲେଣି, ଯେତେ କଷ୍ଟ ହଉ ପଛେ। ହଁ ଭାଇ, କଷ୍ଟ କଲେ କୃଷ୍ଣ ମିଳନ୍ତି ପା। ଖାଲି ବଳଦେବ ଜୀଉ କୃପା କଲେ ସାର୍ ପୁଣି ଥରେ କେନ୍ଦ୍ରାପଡ଼ା ରଥର ସାରଥି ସାଜିବେ। ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ସ୍ତ୍ରୀ ପଚାରିଲେ ସ୍ୱାମୀକୁ, ହୟୋ ଇଏ ତମେ ମୋତେ ରାଣୀ ବୋଲି କାହିଁକି ଡାକୁଛ? ଲାଗୁଛି ତମେ ମୋତେ ବୋଧେ ଭାରି ଭଲ ପାଉଛ। ଏକଥା ଶୁଣି ସ୍ୱାମୀ କହିଲେ, କ'ଣ ଏମିତି ବଙ୍କା କପା ହୁଅନା ମ, ଭଲ ପାଇବି? ଆଲୋ ଚାକରାଣୀ ଶବ୍ଦଟା ଲମ୍ବା ହେଇଯାଉଛି, ସେଇଥିପାଇଁ ସର୍ଟକଟ୍ କରିକି ରାଣୀ ବୋଲି ଡାକୁଛି। କହିଲେ ଭଲ ପାଉଛ। ଏକଥା ଶୁଣିକି ସ୍ତ୍ରୀ ପୁରା ରାଗି ଯାଇ କହିଲେ, ଏଇଠି ଶୁଣ, ତମକୁ ମୁଁ ଜାନୁ କାହିଁକି ଡାକୁଛି କହିଲ? ତମେ ଜାଣିଛ ନା ନାହିଁ? ସ୍ୱାମୀ କହିଲେ, ହଁ ମୁଁ ଜାଣିଛି, ତମେ ମୋତେ ତମ ହୃଦୟଠୁ ବି ବେଶୀ ଭଲ ପାଅ, ସେଇଥିପାଇଁ ମୋତେ ଜାନୁ ବୋଲି ଡାକୁଛ। ଜାନ ମାନେ ଜୀବନଠୁ ଅଧିକ ଭଲ ପାଅ, ଜାନ। ସ୍ତ୍ରୀ କହିଲା, ଭଲ ମୁଁ ପୁଣି ତମକୁ ଜାନୁଆର ଶବ୍ଦଟା ଲମ୍ବା ହେଇଯାଉଛି ତ, ସେଇଥିପାଇଁ ସର୍ଟକଟ୍ କରିକି ଜାନୁ ବୋଲି ଡାକୁଛି। ବୁଝିଲେ ନାରାୟଣ, ଆଜି ପୁରା ଲେଗ୍ ପିସ୍, ହେଡ୍ ପିସ୍ ସବୁ ଅଛି, ଅଣ୍ଟା ପିସ୍ ବି ଅଛି, ସବୁ ପିସ୍ ଅଛି। ତୋର ଖାଲି କୋଉ ପିସ୍ଟା ଦରକାର କହ। କ'ଣ କହିଲୁ? ତୋର ତନ୍ଦୁରୀ ଟିକା ଦରକାର ନା? ନାଇଁ ଭାଇ, ସେଇଟା ଦବା ଲୋକ ଆଉ ନବା ଲୋକ ହିଁ ଡିସାଇଡ୍ କରିବେ କୋଉ ପିସ୍ଟା ନେବେ, କୋଉ ପିସ୍ଟା ଦେବେ। ହେଇଲୋ ଦେଖ, କୋଉ କୋଉ କିଏ ଜଣେ ଭାଇ ବୋଧେ କାହାକୁ ଦବାକୁ ଗଲେଣି ନା କ'ଣ?
ବଡ଼ ବଡ଼ କାହାନ୍ତି?
ହଇରେ ନାରାୟଣ, ଇଏ କିଏ କି? କ'ଣ ଏମିତି ଦାଣ୍ଠରେ ପଶିକି ଅଫିସ ଭିତରେ ଡାକ ଛାଡ଼ିଲେଣି? ମଲା, ଶୁଣୁନାହାନ୍ତି ସିଏ କିଏ?
ବଡ଼, ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଡାକନ୍ତୁ। ଏକ୍ସ ଏମପି ଆସିଛନ୍ତି, ଆପଣଙ୍କୁ ମେସେଜ କରିଥିଲେ, ଖବର ଦେଇଥିଲେ, ଆସନ୍ତୁ ଅଫିସ।
ଆଲୋ ହେ, ସତେ ତ ଆମେ ପଛରୁ ଦେଖିକି ଚିହ୍ନି ପାରୁନଥିଲୁ ହୋ, ଇଏ ପା ଆମ ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ସାରେ। ଓହୋ, ବୁଝା ପଇଲା। ଆଉ ଲାଗୁଛି ଲକ୍ଷ୍ମଣ ସାର୍ ବୋଧେ ବଡ଼ ବାବୁଙ୍କ ପାଇଁ କିଛି ଗୋଟେ ଖାସ୍ ଆଇଟମ୍ ଆଣିକି ଆଇଛନ୍ତି। ଆଉ ନା ଲୋ, ଖାଲି ବଡ଼ ବାବୁ ନୁହଁ ହୋ।
ଏସଡିଓଙ୍କୁ ଡାକନ୍ତୁ, ଜେଇଙ୍କୁ ଡାକନ୍ତୁ।
ସମସ୍ତଙ୍କୁ କ'ଣ ଡାକିଲେଣି? ହଇରେ ନାରାୟଣ, ସାରଙ୍କର କିଛି ଗୋଟେ ଅଟକିଥିବା କାମ ହେଇଯାଇଛି ବୋଧେ, ଆଉ ସେଇ ଯୋଗୁଁ ସମସ୍ତଙ୍କ ପାଇଁ ମାଉଁସ ଫାଉଁସ ଆଣିଛନ୍ତି ଦବାକୁ। ଆଉ ନା ଲୋ, ଏଥିରେ ମାଉଁସ କାହିଁ? ଇଏ କ'ଣ ଖାଲି ହାଡ଼ ଗୁଡ଼ାକ? ଇଲୋ ବୋଉ, ଇଏ ଲକ୍ଷ୍ମଣ ସାର୍ କ'ଣ ମଶାଣିରୁ ସିଧା ଅଫିସ ଆଡ଼େ ପଳେଇ ଆଇଲେ କି? ଆଉ ଦେଖୁନାହାନ୍ତି, ଗୋଟେ ହାତରେ କ'ଣ ଫୁଲମାଳ, ଆର ହାତରେ କ'ଣ ହାଡ଼ମାଳ। ଆଲୋ, କଥା କ'ଣ ବା ଭାଇ? କଥା ହଉଛି ଏଇଆ ଯେ ସତ କହିଲେ ଗେଣ୍ଡୁମାଳ, ମିଛ କହିଲେ ଘୁଷୁରୀ ହାଡ଼ମାଳ। ମାନେଟା ଲକ୍ଷ୍ମଣ ସାର୍ କହିଲେଣି, ଶୁଣୁନାହାନ୍ତି?
ସେ ଜେଇ ମହୋଦୟ କାହା ଅଧିକାରରେ ସେ କହିଛନ୍ତି ନାହିଁ। ସେ ଯଦି ପ୍ରକୃତରେ କହିଛନ୍ତି, ସେ ପ୍ରମାଣ କରନ୍ତୁ। ମୁଁ ଯଦି ଦୋଷୀ ଶିକାର ହୁଏ, ମୁଁ ତାକୁ ଏ ଫୁଲମାଳ ଦେଇକିରି ତା ଗୋଡ଼ ଧରିକି ଯିବି, ଯେହେତୁ ସେ ବ୍ରାହ୍ମଣ ଲୋକ। ଆଉ ଯଦି ସେ କାହା ଇଙ୍ଗିତରେ ଏସବୁ ଭୁଲ କରିଥାଏ, ସେ ଦୋଷୀ ସାବ୍ୟସ୍ତ ହୁଏ, ଏ ଘୁଷୁରୀ ହାଡ଼ ତା ବେକରେ।
ବନ୍ଧୁ, ଆମେ ଶୁଣିଲୁ ଲକ୍ଷ୍ମଣ ସାର୍ କାଳେ ଶୁଣିଛନ୍ତି ଏଠାକାର ମାନେ ବାରିପଦାର ପୂର୍ତ୍ତ ବିଭାଗ ଜେଇ କୁଆଡ଼େ ଆମ ଲକ୍ଷ୍ମଣ ସାର୍ଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କଥା ଟିକେ ଛକ ବଜାରରେ କହିଦେଇଛନ୍ତି। ସେଇ ଯୋଗୁଁ ସାର୍ ଆଇଛନ୍ତି ଜେଇଙ୍କୁ ଭେଟିକି ହିସାବ ମାଗିବାକୁ। ଆଚ୍ଛା ଭାଇ, ଆପଣ କ'ଣ ଖାଲି ଏତିକ ପାଇଁ ଜେଇଙ୍କ ଉପରେ ରାଗିଲେ ନା ଆଉ କିଛି ଭିତିରିଆ କାରଣ ଅଛି ବା?
ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି ଯେ ବାହାରିଆ କଣ୍ଟ୍ରାକ୍ଟର ମାନେ ଓଡ଼ିଶାରେ ଲୁଟ୍ କରୁଛନ୍ତି। ଏଠି ବି ସେଇ ଅବସ୍ଥା ହେଇଛି। ମୟୂରଭଞ୍ଜ କଣ୍ଟ୍ରାକ୍ଟର ନାହାନ୍ତି, ବାହାର କଣ୍ଟ୍ରାକ୍ଟର ଆସିକି ଲୁଟ୍।
ଓହୋ, ତାମାନେ ଆମେ ଯାହା ବୁଝିଲୁ ଏଠି କାମରେ ବି ଦୁର୍ନୀତି ହଉଛି। ଆଉ ସେ କଥା କହୁନ, ସେଇ ଯୋଗୁଁ ପୂର୍ବତନ ସାଂସଦ ଆମର ରାଗିଛନ୍ତି। ଆଉ ଏଇଠି ଲକ୍ଷ୍ମଣ ଭାଇ, ସବୁ ହେଲା ଯେ, କିନ୍ତୁ ଏ ଦେଲେ ଯଦି ଆଉ କିଛି ମାଳ ଆଣିକି ଗୋଟେ ଦେଇଥାନ୍ତ, ଗୋଟେ କଥା ହେଇଥାନ୍ତା। ଇଏ ଘୁଷୁରୀ ହାଡ଼ର ମାଳ ଟିକେ ହାର୍ଡ ହେଇଯାଉନି? ମଲା କି କଥା, ତମେ ଲକ୍ଷ୍ମଣ ଭାଇଙ୍କୁ କ'ଣ ଭାବିଲ କି?
ଯେ ଲକ୍ଷ୍ମଣ ଟୁଡୁ ବିଷ ନଥିଲେ ବି ଅଜଗରଟା ଅଛି।
ଆଉ ତାହେଲେ ଯେ ସାର୍ ଆମର ବିଛା ମନ୍ତ୍ର ନ ଜାଣିକି ଅଜଗର ଦିହରେ ହାତ ମାରି ଦେଇଛନ୍ତି। ସତରେ ନାରାୟଣ, ଯାହା କହ, ଆମେ ଭାବୁଛୁ ଏକ୍ସ ଏମପି ହେଇକି ବି ଏତେ ବଳ ୟାଙ୍କର କିଲୋ, ପ୍ରେଜେଣ୍ଟ ଏମପି ହେଇଥିଲେ ତ ଇଏ ଆଜି ସତ ସତିକିଆ ଅଜଗର ପୁରେଇ ଦେଇଥାନ୍ତେ ଜେଇଙ୍କ କେବିନରେ। ତାପରେ ଆଉ ଗୋଟେ କଥା, ଜେଇ ସାର୍ଙ୍କର କ'ଣ ଯାଉଥିଲା କେଜାଣି, ପାଉଁଶ ତଳର ନିଆଁଟାକୁ ଖେଞ୍ଚି ଦେଲେ। ହଉ, ଖେଞ୍ଚିଛନ୍ତି ଯଦି ଦେଖାଯାଉ ଜେଇଙ୍କ ପାରିବା ପଣିଆ କେତେ। ସିଏ ଆଜି ଫୁଲମାଳ ନଉଛନ୍ତି କି ହାଡ଼ମାଳ?
ଏସଡିଓଙ୍କୁ ଡାକନ୍ତୁ, ଜେଇଙ୍କୁ ଡାକନ୍ତୁ।
ନା ମ, ଜେଇ ସାର୍ ନେବେ କ'ଣ? ସିଏ ଯାହା ଅଫିସ ଆସିଥାନ୍ତେ, ଇଏ ନାଟ ଶୁଣିକି ସେ ଛୁଟି ନେଇକି ମାସେ ଅଜ୍ଞାତବାସକୁ ପଳେଇବେଣି। ଭାଇ, ସିଏ ତ ଆସିଲେନି, ଆଉ ଯିଏ ଆଉଥିଲେ ସିଏ ବି ଏ ନାଟ ଦେଖିକି ପଦାରୁ ପଦାରୁ ପଳେଇ ଗଲେ। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିକି ଜଣେଇବେ। ବନ୍ଧୁ, ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.